ଏଠି ସକାଳୁ ସକାଳୁ ପୂଜା ସରିଗଲାଣି, ଦେଖନ୍ତୁ। ସାର୍ ଏଠି ପୂଜା କରିଦେଉଛନ୍ତି। ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଚାଲନ୍ତୁ, ଆମ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଆମର ସବୁ କାମ ସରିଯାଇଛି। ମୁଁ ଗାଧୋଇ ପାଧେଇ ସବୁ ପୂଜା ଫୂଜି କରିଦେଇଛି, ନାସ୍ତା କରିଦେଇଛି।
ଚାଲନ୍ତୁ, ରୋଷେଇ ଘରକୁ ଯିବା। ମୁଁ ଆଜି କ'ଣ ନାସ୍ତା ବନେଇଛି ଆପଣମାନଙ୍କୁ ଦେଖେଇବି, ଆଉ ଦ୍ୱିପହର ବି ଖାଇବା କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ଆଉ ସାରଙ୍କର ତ ପୂଜା ସରିଗଲା, ଆଉ କ'ଣ ଟିଫିନ୍ ବନେଇବା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ।
ଭାତଟା ବସେଇ ଦେଇକି ଆସି, ତାପରେ କ'ଣ ସବୁ ଆମର ତରକାରୀ କରିବା, ତାପରେ କଟାକଟି କରିକି ରୋଷେଇ କରିବା।
ଇଏ ଆମର ସକାଳୁ ଉଠି ଦାନ୍ତ ଘଷି ଖାଲି ମୋବାଇଲ ଦେଖୁଛନ୍ତି। ଖାଇନି, ମୋବାଇଲ ଦେଖୁଛି। ଆମର ପୂଜା ସରିଗଲା, ତାପରେ ନାସ୍ତା ବି ରେଡ଼ି ହେଇଗଲାଣି। ଆମର ପରଟା ହେଇଛି, ଆଉ ଏପଟେ ଆମର ଡାଲମା ହେଇଛି। ପରଟା ଡାଲମା ସକାଳେ ଖାଇବେ ନାସ୍ତା। ଦେଖନ୍ତୁ, ଏଠି ଗୋଟେ ଆମର ବାଦାମ ଭାଜୁଛି, ଗୋଟେ ରେସିପି ବନେଇବା। ଭାଜି ସାରିଲା ପରେ ରେସିପି କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ତାୱାରେ ପକାଇ ଦେଇଛି। ସେତିକି ଚଟଣି ହେଲାନି, ଫେରେ ଆସିକି ପୋଛିକି ନେଉଛି ଚଟଣି ଖାଇବା ଲାଗି। ଆମ ସାର୍ ଏଠି ବସିକି ନାସ୍ତା କରୁଛନ୍ତି, ରୁଟି ଡାଲମା ଖାଉଛନ୍ତି। ଏପଟେ ଟିଭି ଦେଖୁଛନ୍ତି। ମୋ ଝିଅ ତାର ସେପଟେ ଖାଉଛି। ଆମର ଏଠି ବଢ଼ି, ଟମାଟୋ, ରସୁଣ ଦଳା ଆଉ ଡାଲମା, ଭାତ, ଆଉ ସେଠି ଆମର ବାଦାମ ଚଟଣି। ଆମର ଦ୍ୱିପହରେ ଏତିକି ଖାଇବା ସବୁ ହେଇଛି। ଆଉ ଆମ ସାର୍ ଖାଉଛନ୍ତି, ମୋ ଝିଅ ତାର ଖାଇସାରିଲାଣି। ଆଚ୍ଛା, ମୁଁ ଯାଇଥିଲି ପରିବା ଆଣିବା ପାଇଁ। ମୋ ଝିଅ ପାଇଁ ଚିକେନ୍ ମୋମୋ ନେଇକି ଆସିଛି, ଆଉ ସୁପ୍ ନେଇକି ଆସିଛି, ଆଉ ଚଟଣି ସବୁ ନେଇକି ଆସିଛି। ମୋ ଝିଅ ତାର ଖାଉଛି। ଭଲ ଲାଗୁଛି ନା? କ'ଣ ଖାଇବ ଖାଇବ କହୁଥିଲେ। ମୁଁ ଯାଇଥିଲି ପରିବା ମାର୍କେଟ, ଆସିଲା ବେଳକୁ ମୋମୋ ନେଇକି ଆସିଲି, ଚିକେନ୍ ମୋମୋ ଆଉ ସୁପ୍ ନେଇକି ଆସିଲି। ମୋ ଝିଅ ତାର ଖାଉଛି। ମୁଁ ଯାଉଛି ରୋଷେଇ ଆରମ୍ଭ କରେ। କେତେ ଜୋର ବର୍ଷା ଆସି, ଏବେ ଗୋଟେ ହେଲିକପ୍ଟର କେମିତି ଯାଉଛି। ବର୍ଷା ଦେଖନ୍ତୁ, ଆରମ୍ଭ ହେଇଗଲା କେତେ ବର୍ଷା। ଆମର ପ୍ରବଳ ବର୍ଷା ହେଲା, ଏପଟେ ପବନ ହେଉଛି। କେତେ ଜୋର ବର୍ଷା ହେଉଛି ଦେଖ। ପବନ ବର୍ଷା ହେଉଛି, କାଲି ରାତିରେ ବି ହେଇଥିଲା, ଆଜି ବି ହେଇଛି। ଜୋରସୋର ବର୍ଷା ଦେଖନ୍ତୁ।